Friends, welcome to Sujit Pathshala. ଆମେ ଆଜି କ୍ଲାସ୍ 8ର ଯେଉଁ ସଂଖ୍ୟା ଖେଳ ଥିଲା, ତାର ପେଜ୍ ନମ୍ବର 122 ଓ 123ର କ୍ୱେଶ୍ଚନ୍ସର ଆଜି କରିବା। ଚାଲ, ପ୍ରଥମେ 1 ନମ୍ବର କରିବା। 1 ନମ୍ବର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 34, ଏ ସଂଖ୍ୟା ଗୁଡ଼ିକୁ କ'ଣ? ଠିକ୍ ଅଛି। ସେ କହିଛି ଚାରୋଟି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟାର ମାନେ ତୁମେ ଜାଣିଥିବ, ପରେ ମାନେ ଗୋଟେ ଧନି ଏକ, ଏକର କ୍ରମିକ କିଏ? ମାନେ ତାପରେ ଯିଏ ଥିବ, ଆଇଦର 2 ହେବ, ନହେଲେ ହେଉଛି -1 ହେବ। ଜାଣିଛ, ଏଇଟା ସବୁ କ୍ରମିକ ସଂଖ୍ୟା। ତ ସେଇ ଅନୁସାରେ ଆମେ ଏବେ ବାହାର କରିବା। ତ ଦେଖ, ଆମେ ଲେଖିଲେ, ମନେକର ସଂଖ୍ୟା ଚାରୋଟି ହେଲା x, x plus 1, x plus 2, x plus 3। ତ ପ୍ରଶ୍ନ ଅନୁସାରେ ଆମେ କହିପାରିବା, ତାହେଲେ ଏତିକି ସଂଖ୍ୟାକୁ ଆମେ ଯୋଗ କରିଦେବା। ତ ଏତିକି ସଂଖ୍ୟାକୁ ଯୋଗ କଲେ ସେ କହିଥିଲା 34 ହେବ। ତ ଆମେ ଲେଖିଛେ x plus x plus 1 plus x plus 2 plus x plus 3। ଚାରିଟା ସଂଖ୍ୟା ଯୋଗ କରିଦେଲେ। ଯୋଗ କରିଦେଲାକୁ କେତେ ଆସିଗଲା? ଇକ୍ୱାଲ୍ 34। ତାହେଲେ ଏକ୍ସ ସହିତ x plus 1, x plus 2, x plus 3 ସବୁ ଖୋଲିଦେବା। ଖୋଲିଦେଲେ ଏଠି କେତେ ହେଇଯିବ ନା ଦେଖ, ଏଠି କେତେ ହେଇଯିବ? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି। ମାନେ କେତେଟା ଏକ୍ସ? ଚାରିଟା ଏକ୍ସ। ତ ଚାରିଟା ଏକ୍ସକୁ ଆମେ କେତେ ଲେଖିପାରିବା? 4 ଏକ୍ସ ବୋଲି ଲେଖିପାରିବା ନା? ହଁ। କେତେଟା ୱାନ୍ ଅଛି? 1, 1, ଇଏ 2, 2 1 3, 3 3 6। ତାହେଲେ 4 ଏକ୍ସ ପ୍ଲସ୍ 6 ଲେଖିପାରିବା, ବାସ୍। ତ 4 x plus 6 equal to କେତେ? 34। ତାହେଲେ ଏବେ ଏଠି କ'ଣ ଲେଖିପାରିବା? ଏଠି ଅଛି 34 ଅଛି ନା, ଆମେ ଏଟାକୁ ଏମିତି ଲେଖିପାରିବା ନା, 4 x, 4 x plus 6, 4 x plus 6 equal to 34। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା, ଏଇ ଯେଉଁ 6ଟା 34 ଅଛି, ଆର ପଟକୁ ପଳେଇ ଆସିଲେ କେତେ ହେଇଯିବ? 34। ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 34 ହେଲେ ଆମେ ଲେଖିପାରିବା 4 ଏକ୍ସ ଇକ୍ୱାଲ୍ ଟୁ 34 ଯୁକ୍ତ 6 ଅଛି, ଆର ପଟକୁ ଗଲେ ବିୟୋଗ 6 ହେଇଯିବ। ତ କେତେ ହେଇଯିବ? 34 6 ଗଲେ କେତେ ରହିବ? 28 ନା? ତ ଏକ୍ସ ଇକ୍ୱାଲ୍ ଟୁ କେତେ? 28 divide by 4 equal to 7। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 7 ହେଲା। ତ ସେଇ ଅନୁସାରେ ଏକ୍ସ ଇକ୍ୱାଲ୍ ଟୁ 7 ହେଇଛି। ତାହେଲେ ସଂଖ୍ୟା ଗୁଡ଼ା କିଏ କିଏ? ପ୍ରଥମେ ଆମେ ଏକ୍ସ ଧରିଥିଲେ, ତ ଏକ୍ସ ଜାଗାରେ ତୁମେ 7 ବଦିଅ। ତାପରେ ଏକ୍ସ ପ୍ଲସ୍ 1, ତ 7 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 8। ତାପରେ ଏକ୍ସ ପ୍ଲସ୍ 2, ମାନେ 7 plus 2 equal to 9। ତାପରେ x plus 3 equal to 10 ହେଇଯିବ। ତ ଉତ୍ତର ସଂଖ୍ୟା ଗୁଡ଼ିକ ହେଲା 7, 8, 9, 10। ବୁଝିପାରିଲେ 1 ନମ୍ବର? ଏବେ 2 ନମ୍ବରକୁ ଯିବା। 2 ନମ୍ବର, ମନେକର ପି ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ସର୍ବବୃହତ ସଂଖ୍ୟା, ଅନ୍ୟ ଚାରୋଟି ସଂଖ୍ୟାକୁ ପି ମାଧ୍ୟମରେ ପ୍ରକାଶ କର। ସେ କହିଛି ଆଉ ଚାରିଟା ସଂଖ୍ୟା କେତେ? ତ ଦେଖିବା ଏବେ 2 ନମ୍ବରଟା। ଦେଖ, ସେ କହିଥିଲା ନା, ପି ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ସର୍ବବୃହତ ସଂଖ୍ୟା ହେଲେ ଅନ୍ୟ ଚାରୋଟି ସଂଖ୍ୟାକୁ ପି ମାଧ୍ୟମରେ ପ୍ରକାଶ କର। ତ ଅନ୍ୟ ଚାରୋଟି ସଂଖ୍ୟା ହେଲା, ଆମେ ଲେଖିପାରିବା p minus 1, p minus 2, p minus 3 ଏବଂ ପି ମାଇନସ୍ 4। ସେ ଯେହେତୁ କହିଛି ସର୍ବବୃହତ, ଆଉ ପି ବଡ଼ ହେଲା ମାନେ ଆଉ ଯେତିକି ସଂଖ୍ୟା ଥିବ ପିଟା ସାନ ହେଇଥିବ ନା? ତ ସେଥିପାଇଁ p minus 1, p minus 2, p minus 3, ବୁଝିପାରିଲ? ଏବଂ ପି ମାଇନସ୍ 4, ଚାରିଟା ସଂଖ୍ୟା କଥା କହିଥିଲା, ଲେଖିଦେଲେ। ଏବେ 3 ନମ୍ବର। 3 ନମ୍ବର କହିଛି, ନିମ୍ନଲିଖିତ ପ୍ରତ୍ୟେକ ଉକ୍ତି ପାଇଁ ଏହା ସର୍ବଦା ସତ୍ୟ, ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ, ତାହା ନିର୍ଣ୍ଣୟ କର। ତୁମର ଉତ୍ତରକୁ ବୁଝାଅ, ଉପଯୁକ୍ତ ଉଦାହରଣ ଏବଂ ଅନୁ ଉଦାହରଣ ଉଲ୍ଲେଖ କର। ବୀଜଗଣିତ ବ୍ୟବହାର କରି ତୁମର ଦାବିର ଯୁକ୍ତିଯୁକ୍ତତା ଉପସ୍ଥାପନ କର। 3 ନମ୍ବର I କହିଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ। ଦେଖିବା, ଆମେ ଉଦାହରଣ ସହ ଆପଣଙ୍କୁ ଦର୍ଶାଇବା। ତ 3 ନମ୍ବର I, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ, ଏହା ବେଳେବେଳେ ସତ୍ୟ। ଉଦାହରଣ, 2 ଯୁକ୍ତ 4 ସମାନ 6, ଯାହା 3ର ଗୁଣିତକ, କିନ୍ତୁ 2 ଯୁକ୍ତ 6 ସମାନ 8, ଯାହା 3ର ଗୁଣିତକ ନୁହେଁ। ବୁଝିପାରିଲ? ଏଇଟା ଗୋଟେ ଉଦାହରଣ ଗଲା। ଏବେ 3 ନମ୍ବର 2 I। 2 I କ'ଣ କହିଛି ଦେଖିବା। 2 I କହିଛି, ଯଦି ଏକ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଦେଖିବା ଏଇଟା ସମ୍ଭବ କି ନୁହେଁ। ତାହେଲେ ଉତ୍ତର ଲେଖିବା, ଯଦି ଏକ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ, ବେଳେବେଳେ ସତ୍ୟ। ଦେଖିବା ଉଦାହରଣ, 9 ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ।
3 ଆଇର ଉତ୍ତର ଲେଖିବା। ଯଦି ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ସେମାନଙ୍କ ଯୋଗଫଳ 6 ଦ୍ୱାରା ବିଭାଜ୍ୟ ନୁହେଁ, ବେଳେବେଳେ ସତ୍ୟ। ଉଦାହରଣ, 2 ଓ 4 6 ଦ୍ୱାରା ବିଭାଜ୍ୟ ନୁହନ୍ତି, କିନ୍ତୁ ସେମାନଙ୍କ ଯୋଗଫଳ 2 ଯୁକ୍ତ 4 ସମାନ 6 ବିଭାଜ୍ୟ। ଆଇଭି, ସେ କହିଛି 6ର ଏକ ଗୁଣିତକ ଏବଂ 9ର ଏକ ଗୁଣିତକର ଯୋଗଫଳ 3ର ଏକ ଗୁଣିତକ ସର୍ବଦା ସତ୍ୟ। ଏଇଟା କାରଣ କେମିତି? 6x plus 9y, ତ ଆକୁ ଆମେ ଭାଙ୍ଗିକି ଲେଖିପାରିବା 3 into 2x plus 3y, ଯାହା ସର୍ବଦା 3 ଦ୍ୱାରା ବିଭାଜ୍ୟ ହେଲା। ଏବେ ଭି 3 ନମ୍ବର, 6ର ଏକ ଗୁଣିତକ ଏବଂ 3 ଏକ ଗୁଣିତକର ଯୋଗଫଳ 9ର ଏକ ଗୁଣିତକ, 3 ନମ୍ବର ଭି। ବର୍ତ୍ତମାନ ୟାର ଉତ୍ତର ଦେଖିବା। 6ର ଏକ ଗୁଣିତକ ଏବଂ 3ର ଏକ ଗୁଣିତକର ଯୋଗଫଳ 9ର ଏକ ଗୁଣିତକ ବେଳେବେଳେ ସତ୍ୟ। ଉଦାହରଣ, 6 ଯୁକ୍ତ 3 ସମାନ 9 ସତ୍ୟ, କିନ୍ତୁ 6କୁ 6 ସହିତ ଯୋଗ କଲେ ତ 12, ଇଏ ତ ଅସତ୍ୟ ହେଉଛି ନା। ଏବେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? କିଛି ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ ଏବଂ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ। ଏହିପରି ସମସ୍ତ ସଂଖ୍ୟାକୁ ବର୍ଣ୍ଣନା କରିବା ପାଇଁ ଏକ ବୀଜଗାଣିତିକ ପରିପ୍ରକାଶ ଲେଖ। ଦେଖ, 4 ନମ୍ବର ଉତ୍ତର ଲେଖିବା ଏବେ। 4 ନମ୍ବର, 3 ଓ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହୁଥିବା ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ 3 ଓ 4ର ଲସାଗୁ ସହିତ ଆମେ ଯଦି ଏନ୍ ଗୁଣିବା, ତାର ଯୁକ୍ତ 2 ଅଟନ୍ତି। ତାହେଲେ ସେଇ ଅନୁସାରେ ଆମେ ଲେଖିପାରିବା ବୀଜଗାଣିତିକ ପରିପ୍ରକାଶ 12n plus 2, ଯେଉଁଠାରେ ଏନ୍ର ମୂଲ୍ୟ ତୁମେ 0, 1, 2, 3 ଯେକୌଣସି ଗଣନ ସଂଖ୍ୟା ଲେଖିପାରିବ, ଏକ୍ସେପ୍ଟ 0, 0କୁ ବି ବସିପାରିବ। ହେଲା। ଉଦାହରଣ, ତାହେଲେ ସଂଖ୍ୟା ଗୁଡ଼ା କିଏ କିଏ ପାଇଯିବା। ଯଦି ଆମେ 12 ଜାଗାରେ ଯଦି ଆମେ 0 ବସାଇବା, ତାହେଲେ 0 ହେଇଯିବ, ତାହେଲେ ଇକ୍ୱାଲ୍ ଟୁ ଉତ୍ତର 2 ଆସିବ। ଯଦି 1 ବସାଇବା ତାହେଲେ 14 ହେବ, ଯଦି 2 ବସାଇବା 26 ହେବ, ଇତ୍ୟାଦି ଏମିତି ଆମେ ବସାଇ ପାରିବା। ହେଲା। 5 ନମ୍ବର ଦେଖିବା। 5 ନମ୍ବର, ମୋ ପାଖରେ କିଛି ଗଡ଼ି ଅଛି, ବେଶୀ ନୁହେଁ। ଯେତେବେଳେ ମୁଁ ସେମାନଙ୍କୁ 33ଟି କରି ଗ୍ରୁପରେ ସଜାଡ଼ିଥାଏ, ମୋ ପାଖରେ ଗୋଟିଏ ଗଡ଼ି ରହିଯାଏ। ସେମାନଙ୍କ ଯୋଡ଼ିବାକୁ ଚେଷ୍ଟା କର, ଏହା ସହଜରେ ହେବ ନାହିଁ। ମୋ ପାଖରେ ଏକ ଜିଦଖୋର ଅସାମାନ୍ୟ ଗଡ଼ି ରହିଯାଏ। ସେମାନଙ୍କୁ ପାଞ୍ଚ ପାଞ୍ଚଟି ଗ୍ରୁପରେ ସଜାଡ଼ି ତଥାପି ଗୋଟିଏ ରହିଯାଏ, କିନ୍ତୁ ସାତ ସାତଟି କରି ଗ୍ରୁପ୍ ରଖିଲେ ପୂର୍ଣ୍ଣତା ମିଳେ। 100ରୁ ଅଧିକ ହେବା ବହୁତ କଷ୍ଟକର ହେବ। ତୁମେ କହିପାରିବ କି ମୁଁ କେତୋଟି ଗଡ଼ି ଧରିଛି? ହଁ, କହିପାରିବା। ତ ଉତ୍ତର ଲେଖିବା ଏବେ। ତ ଗଡ଼ି ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ଲେଖିପାରିବା, ସଂଖ୍ୟାଟିକୁ 2, 3 ଏବଂ 5 ଦ୍ୱାରା ଭାଗ କଲେ ଭାଗଶେଷ 1 ରୁହେ। ଅର୍ଥାତ୍ ସଂଖ୍ୟାଟି 2, 3, 5, ଆକୁ ଯଦି ଆମେ ଗୋଟେ ସଂଖ୍ୟା ଏନ୍ ହଉ କେ ହଉ, ଯେକୌଣସି ଗୋଟେ ଅଜ୍ଞାତ ରାଶି ସହିତ ଆମେ ଗୁଣିଦେବା। ଗୁଣି ସାରିଲା ପରେ ସେ କହିଛି ଭାଗଶେଷ 1 ବଳି ପଡ଼ୁଛି, ତ ଯୁକ୍ତ 1 କରିଦେବା। ତ କରିଦେଲେ ସଂଖ୍ୟାଟା କେତେ ହେଇଯିବ? 5 3 5 3 1 କେତେ? 5 3 15, ଦୁନି 30। ତ 30 ସହିତ କେ ଗୁଣିକି କେତେ ଆସିବ? 30 କେ। 30 କେ ଇକ୍ୱାଲ୍ ଟୁ 1। ତ ସମ୍ଭାବ୍ୟ ସଂଖ୍ୟାଟା ଆମେ ଲେଖିପାରିବା, ଗୋଟେ ହେବ 31, ଗୋଟେ 61, ଗୋଟେ 91, କାରଣ ସଂଖ୍ୟାଟି 100ରୁ କମ୍ ସେ କହିଥିଲା। 31, 61, 91। ଦେଖ, ଆମେ 30କୁ ହରଣ କରିପାରିବା, 60କୁ ହରଣ କରିପାରିବା, 90କୁ ବି ହରଣ କରିପାରିବା। ଆଉ ଯେଉଁ ଭାଗଶେଷ 1 ବଳି ପଡ଼ୁଥିଲା, ତାଙ୍କ ସହିତ 1 ଯୋଗ କରିଦେଲେ ତାର ସଂଖ୍ୟାଟା କିଏ କିଏ ହେଇଗଲା? 31, 61, 91, କାରଣ ସଂଖ୍ୟାଟିକୁ 100ରୁ କମ୍। ତ ଏହା ଦ୍ୱାରା ଏହା 7 ଦ୍ୱାରା ବିଭାଜ୍ୟ ହେବ ଓ ଆବଶ୍ୟକ 91 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ 391 ନା। ତ ଉତ୍ତର, ମୋ ପାଖରେ 91ଟି ଗଡ଼ି ଅଛି। କେତୋଟି ଅଛି? 91ଟି। ବର୍ତ୍ତମାନ 6 ନମ୍ବର ଉତ୍ତର କରିବା। ତଥାଗତ ଅନେକ ସଂଖ୍ୟା ଲେଖିଛି, ଯେଉଁଗୁଡ଼ିକୁ 6 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ, ସେ ଦାବି କରେ। ଯଦି ତୁମେ ଏପରି କୌଣସି ତିନୋଟି ସଂଖ୍ୟା ଯୋଗ କର, ତେବେ ଯୋଗଫଳ ସର୍ବଦା 6ର ଏକ ଗୁଣିତକ ହେବ। ତଥାଗତ ଦାବି ସତ୍ୟତା କି? ହଁ। ଦେଖିବା, ଆମେ ଏବେ 6 ନମ୍ବରଟା ପ୍ରମାଣ କରି ଦେଖିବା। ତ ଆମେ ଲେଖିପାରିବା 6 ନମ୍ବର ତଥାଗତଙ୍କ ଦାବି ଉତ୍ତର ହଁ, ତାଙ୍କ ଦାବି ସତ୍ୟ, କାରଣ ସଂଖ୍ୟା ଗୁଡ଼ିକୁ ଆମେ 6n plus 2 ରୂପରେ ଥାଏ। ତିନୋଟି ଏପରି ସଂଖ୍ୟାର ଯୋଗଫଳ 6a plus 2, 6b plus 2, 6c plus 2 equal to ଆମେ ଲେଖିପାରିବା, ଆଙ୍କ ଭିତରେ ସବୁ 6 କମନ୍ ଅଛି ନା, ତ 6 ନେଇଗଲେ a plus b plus c plus 6 ଲେଖିପାରିବା।
ତ equal to 6 into a plus b plus c plus 1, ଯାହା ସର୍ବଦା 6ର ଏକ ଗୁଣିତକ। ସରିଲା। ଆଉ ସେ କହିଥିଲେ ଲେଖିପାରିବି, ଲେଖିଦେଲେ। ଏବେ 7 ନମ୍ବର। 7 ନମ୍ବର, ଯେତେବେଳେ 66 ସଂଖ୍ୟାଟି 7 ଦ୍ୱାରା ଭାଗ କରାଯାଏ, ଭାଗଶେଷ 3 ରୁହେ ଏବଂ 4779କୁ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରୁହେ। ଗଣନା ନ କରି ତୁମେ କହିପାରିବ କି ଯେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ 7 ଦ୍ୱାରା ଭାଗ କରିଲେ ଭାଗଶେଷ କ'ଣ ରହିବ? ବୀଜଗାଣିତିକ ଏବଂ ବିଚିତ୍ର ପରିପ୍ରକାଶ ଉଭୟ ଉପାୟରେ ସମାଧାନ କର। ବର୍ତ୍ତମାନ କରିବା 7 ନମ୍ବର I, 4779 ଯୁକ୍ତ 661। ତ ଆମେ ଲେଖିପାରିବା ଭାଗଶେଷ ନିର୍ଣ୍ଣୟ, 66କୁ 7 ଦ୍ୱାରା ଭାଗ କଲେ ଭାଗଶେଷ ଆମର 3 ଓ 4779କୁ 7 ଦ୍ୱାରା ଭାଗ କଲେ ଭାଗଫଳ 5। ତ ସେଇ ଅନୁସାରେ ଆମେ ଲେଖିପାରିବା 4779 ଯୁକ୍ତ 66। ତାହେଲେ ଆମେ ଏବେ ଲେଖିପାରିବା 5 ଯୁକ୍ତ 3, 5 3 କେତେ? 8। 8କୁ 7 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ। ଆଉ ଟୁ I ସେମିତି ଦେଇଥିଲା, ଗୋଟେ ଯୁକ୍ତ ଗୋଟେ ବିୟୋଗ ଦେଇଥିଲା ନା, ତ ଟୁ ଆଇର ଉତ୍ତର ହେବ 4779କୁ ଆମେ ଯଦି 661 ବିୟୋଗ କରିବା, ତାହେଲେ ଗୋଟେ 5ରୁ 3 ଗଲେ କେତେ ରହିବ? 5 3 ଗଲେ 2, ଭାଗଶେଷ 2 ରହିବ। ସରିଲା। ଆଉ ତାପରେ 8 ନମ୍ବର। 8 ନମ୍ବର, ଏକ ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ, ମାତ୍ର 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରୁହେ ଏବଂ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରୁହେ। ଏପରି ହୋଇଥିବା ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କର। ଏହା କାହିଁକି ସବୁଠାରୁ ସାନ, ସର୍ବନିମ୍ନ, ତାହାର ଏକ ସରଳ ବ୍ୟାଖ୍ୟା ଦେଇପାରିବ କି? ହଁ, ବର୍ତ୍ତମାନ ଆମେ ସେଟା କରିବା। ତ ଆମେ କହିପାରିବା 3 ଦ୍ୱାରା ଭାଗ କଲେ ଭାଗଶେଷ 2, ଅର୍ଥାତ୍ ଭାଜକ ଠାରୁ 1 କମ୍। 4 ଦ୍ୱାରା ଭାଗ କଲେ ଭାଗଶେଷ 3, ଅର୍ଥାତ୍ ଭାଜକ ଠାରୁ 1 କମ୍। 5 ଦ୍ୱାରା ଭାଗ କଲେ ଭାଗଶେଷ 4, ଅର୍ଥାତ୍ ଭାଜକ ଠାରୁ 1 କମ୍। ତ ସେଇପରି ଆମେ ଲେଖିପାରିବା ଯେକୌଣସି ସଂଖ୍ୟାଟି 3, 4, 5 ହେଲା। ତ ଏଇଭଳି ଯଦି ଆମେ ତିନିଟା ସଂଖ୍ୟାକୁ ନେଇ ଗୁଣିବା, ସେଥିରୁ ଯଦି 1 ବିୟୋଗ କରିଦେବା, ତାହେଲେ ସଂଖ୍ୟାଟି କେତେ ହେଇଯିବ? 59। କାହିଁକି ନା କେମିତି ନା 4 3 12 5 60, ଆଉ 60ରୁ 1 ବିୟୋଗ କଲେ କେତେ ଆସିବ? କାହିଁକିନା ଭାଜକ ଠାରୁ 1 କମ୍ ନା, ତ 60 ବିୟୋଗ 1 ସମାନ କେତେ ଆସିବ? 59। ତାହେଲେ ଉତ୍ତର ଆମେ ଲେଖିପାରିବା କ୍ଷୁଦ୍ରତମ ସଂଖ୍ୟା ହେଉଛି 59। 60 ହେଉଛି 3, 4, 5ର ସବୁଠାରୁ ସାନ ସାଧାରଣ ଗୁଣିତକ। ତେଣୁ ଏଥିରୁ 1 ବିୟୋଗ କଲେ ମିଳୁଥିବା 59 ହେଉଛି ସର୍ବନିମ୍ନ ସଂଖ୍ୟା। ବୁଝିପାରିଲ? Thank you.